ତ ଜୀବିତ ମଣିଷକୁ ମୃତ ଦର୍ଶାଇ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅର୍ଥ ହଡପ ଅଭିଯୋଗ। କଳାହାଣ୍ଡି ଜିଲ୍ଲାରେ ଏନ୍ଏଫ୍ବିଏସ୍ ଯୋଜନାରେ ଏକ ମହାଘୋଟାଲାର ପ୍ରମାଣ ମିଳିଛି। ଥୁଆମୂଳରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଲହରାଜୋର ଗାଁରେ ଏହି ମହାଦୁର୍ନୀତିର ସାଂଘାତିକ ଅଭିଯୋଗ ଆସିଛି। ଲହରାଜୋର ଗାଁର ପ୍ରହ୍ଲାଦ ନାୟକ ଓ ରାମଧର ଗୌଡ଼ଙ୍କୁ ମୃତ ଦର୍ଶାଇ ବ୍ଲକ ପ୍ରଶାସନ ଜାତୀୟ ପରିବାର ମଙ୍ଗଳ ଯୋଜନା ବା ଏନ୍ଏଫ୍ବିଏସ୍ରେ 20,000 ଟଙ୍କା ଲେଖାଏଁ ପୈଠ କରିଥିବା ଦର୍ଶାଇଛନ୍ତି। କିନ୍ତୁ ଏହି ଦୁଇ ବ୍ୟକ୍ତି ଜୀବିତ ଅଛନ୍ତି ଆଉ ସେମାନଙ୍କୁ ମୃତ ଦର୍ଶାଇ ଆସିଥିବା ସରକାରୀ ସହାୟତା ବି ସେମାନଙ୍କ ଆକାଉଣ୍ଟରୁ ହଡପ ହୋଇଛି। ସରକାରୀ ଯୋଜନାରେ ଘର କରାଇଦେବାକୁ କହି ଗାଁର ଜଣେ ଦଲାଲ ନେଇଥିବା ପରିଚୟ ପତ୍ର ଓ ସ୍ତ୍ରୀଙ୍କ ପାସବୁକ୍ ଜରିଆରେ ଏପରି ହଡପ କରିଥିବା ଅଭିଯୋଗ ହେଉଛି। ନ୍ୟୁଜ୍ 7 ଅନୁସନ୍ଧାନରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଏହି ଠକେଇରେ ଏକ ର୍ୟାକେଟ୍ କାମ କରୁଥିବା ଏବଂ ଅନେକ ନିରକ୍ଷର ଓ ସରଳ ଲୋକଙ୍କୁ ବେଶ ସଂଗଠିତ ଭାବେ ଠକି ସରକାରୀ ଯୋଜନା ଅର୍ଥଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ତଦନ୍ତ ହେଲେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ମହମ୍ମଦ ଅସଲମ ଆମ କଳାହାଣ୍ଡି ପ୍ରତିନିଧି ରହିଛନ୍ତି। ମହମ୍ମଦ, ବିଭିନ୍ନ ଉପାୟରେ, ଅଭିନବ ଉପାୟରେ ସାଧାରଣ ଲୋକମାନଙ୍କୁ ଠକାଯାଉଛି ଏବଂ ସରକାରୀ ଯୋଜନା, ସରକାରୀ ଅର୍ଥ, ସରକାରୀ ସାହାଯ୍ୟ ସହଯୋଗ କିଭଳି ରୂପେ ସେ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଯେଉଁମାନଙ୍କର ଦାୟିତ୍ୱ, କିନ୍ତୁ ସେଇମାନେ ଏସବୁକୁ ହରିଲୁଟ୍ କରୁଛନ୍ତି। ବର୍ତ୍ତମାନ ଏ ଘଟଣାରେ ଏନ୍ଏଫ୍ବିଏସ୍ ଯୋଜନାର ଯୋଉ ଜାଲିଆତି ହୋଇଛି, ପୁରା କିଭଳି ଭାବେ ଅଭିନବ ଉପାୟରେ ଜାଲିଆତି କରାଯାଇଛି?
ଦେଖନ୍ତୁ, ଏନ୍ଏଫବିଏସ୍ ରେ ଯୋଉମାନଙ୍କୁ, ଯୋଉ ମୃତକ ମୁଖିଆ ପରିବାର ମାନଙ୍କୁ ସହାୟତା ଦିଆଯାଇଥାଏ 20,000 ଟଙ୍କା, ସେଥିପାଇଁ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ରହିଛି। ଯେମିତିକି ସେମାନେ ପ୍ରଥମେ ମୃତ୍ୟୁ ସାର୍ଟିଫିକେଟ ଆଣିବେ ଏବଂ ପଞ୍ଚାୟତ ସ୍ତରରେ ସେମାନେ ଆବେଦନ କରିବେ, ଯାହାକୁ କି ସରପଞ୍ଚ ଏବଂ ପିଓ ମାଧ୍ୟମରେ ବ୍ଲକ ପ୍ରଶାସନ ଯାଞ୍ଚ କଲା ପରେ ସେ ଟଙ୍କା ପୈଠ କରିବା କଥା। କିନ୍ତୁ ଆମର ସେଇ ଦସ୍ତାବେଜରେ ଜୀବିତ ମଣିଷଙ୍କ ନାଁରେ ଟଙ୍କା ପୈଠ କରାଯାଇଛି ଏବଂ ପାସବୁକ୍ ମାଧ୍ୟମରେ ଦଲାଲ ମାଧ୍ୟମରେ ବ୍ଲକ ପ୍ରଶାସନ ପଇସା ହଡପ ହୋଇଥିବାର ଅଭିଯୋଗ ଆସିଥିଲା, ଯାହାକୁ ଆମେ ଅନୁସନ୍ଧାନ କରିଥିଲୁ ଏବଂ ଦୁଇଟି କେସ୍ ଷ୍ଟଡି ନେଇଥିଲୁ। ଯେମିତିକି ଗୋଟେ ସୁମତି ଗୌଡ ଥିଲା, ରାମଧର ଗୌଡ ମୃତ ବୋଲିକି ଦର୍ଶାଯାଇଛି ଏବଂ ଅନ୍ୟ ଜଣଙ୍କର ଜଣେ, ଏମିତି ଦୁଇ ଜଣଙ୍କର ଯେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ସେମାନେ ଜାଣିନଥିଲେ ଯେ ତାଙ୍କ ନାଁରେ ମୃତକ ଦେଖେଇକି ତାଙ୍କ ପାସବୁକରେ 20,000 ଟଙ୍କା ଡିପୋଜିଟ ହୋଇଛି ଏବଂ ସେ ଟଙ୍କା ଉଠି ମଧ୍ୟ ସାରିଛି। ଆମେ ଯେତେବେଳେ ପଚାରିଥିଲୁ ଯେ କୌଣସି ଲୋକ ଆପଣଙ୍କର ଯାଞ୍ଚ କାଗଜପତ୍ର ନେଇଥିଲା କି, ସେତେବେଳେ ସେମାନେ କହିଥିଲେ ଯେ ଘର କରେଇଦେବା ପାଇଁ, ଆଉ ଜଣଙ୍କୁ ଋଣ କରେଇଦେବା ପାଇଁ ସେ ଦଲାଲ ଧରିଥିଲେ ଏବଂ ସେ ଦଲାଲ ମାଧ୍ୟମରେ 5ରୁ 6 ହଜାର ଟଙ୍କା ତାଙ୍କୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଜଣା ପଡୁଛି ଯେ ସେଇଟା ମୃତକ ସହାୟତା ରାଶି ତାଙ୍କ ପୈଠ କରିଦିଆଯାଇଛି 20,000 ଟଙ୍କା, ଆଉ ସେମାନଙ୍କର ପାସବୁକରୁ ସେ ଟଙ୍କା ହଡପ କରିଦିଆଯାଇଛି। ମନୋଜ।
ମହମ୍ମଦ, ଯେତେବେଳେ ଏ ଘଟଣା ସାମ୍ନାକୁ ଆସି ସାରିଛି ଏବଂ ନ୍ୟୁଜ୍ 7ରେ ଖବର ପ୍ରସାରଣ ହୋଇସାରିଛି, ବର୍ତ୍ତମାନ ଇଏ ଖବର ନିହାତି ରୂପେ ଉଚ୍ଚ ଅଧିକାରୀମାନଙ୍କ ପାଖରେ ପହଞ୍ଚି ଯାଇଥିବ। ସେମାନେ ଏ ଘଟଣାକୁ କିଭଳି ଦେଖୁଛନ୍ତି, କଣ କହୁଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକଙ୍କୁ ଯେତେବେଳେ ଏଇ ଦସ୍ତାବେଜ ନେଇକି ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ସେତେବେଳେ ହିଁ ସେ ତଦନ୍ତ ନିର୍ଦ୍ଦେଶ ଦେଇ ଦେଇଛନ୍ତି ଏବଂ ପିଏଆଇଟିଡିଏ ମାଧ୍ୟମରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଜାରି ହୋଇଯାଇଛି। ଆଜିଠାରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ ଦଲାଲ ଯୋଉ ବୟାନ ଦେଇଛି ନ୍ୟୁଜ 7କୁ, ସେଥିରେ ସେ କହୁଛି ଯେ ଏମିତି ଶହ ଶହ ଲୋକଙ୍କର ଦସ୍ତାବେଜ ପ୍ରଶାସନ ତାଙ୍କ ମାଧ୍ୟମରେ ନେଇଛନ୍ତି, ଯାହା ଏକ ବହୁତ ବଡ ସାଂଘାତିକ ସ୍ଥିତି ଯେ ଯଦି ତଦନ୍ତ କରାଯାଏ ତାହେଲେ କେବଳ ଏଇ ଦୁଇ ଜଣ ନୁହନ୍ତି, ଏମିତି ଅନେକ ଲୋକ ଜୀବିତ ଲୋକଙ୍କ ନାଁରେ ଟଙ୍କା ହଡପ ହୋଇଥିବା ବୋଲି ଗୋଟେ ଆଶଙ୍କା ପ୍ରକାଶ ପାଉଛି।
ମହମ୍ମଦ, ଯଦି ଆମେ ସେ ଦଲାଲ କଥାକୁ ଧରି ନେବା, ତାହେଲେ ଏ ସବୁ କିଛି ମିଲି ଭଗତରେ ହୋଇଛି ଏବଂ ତଳୁଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଘୋଟାଲାରେ ସାମିଲ ରହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଯେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ବିଭିନ୍ନ ପ୍ରକାର ଯାଞ୍ଚ ରହିଛି ଏବଂ ବ୍ୟାଙ୍କ ପାସବୁକ୍ ମାଧ୍ୟମରେ ପଇସା ପୈଠ ହଉଛି, ତେଣୁକରି କୋଉଠି ନା କୋଉଠି ଏକ ରେକର୍ଡ କାମ କରୁଛି। ଏବଂ ଏଇ ଲୋକମାନେ ହଉଛନ୍ତି ଦୁର୍ଗମ ଅଞ୍ଚଳର, ଯେମାନେ ନିରକ୍ଷର, ସେମାନେ କୌଣସି ବିଷୟରେ ଜାଣନ୍ତି ନାହିଁ। ସେମାନଙ୍କୁ ଘର କରେଇଦେବା, ଋଣ କରେଇଦେବା ନାଁରେ ଦଲାଲ ମାଧ୍ୟମରେ ହିଁ ଏହି ଠକେଇ ହୋଇଛି। କିନ୍ତୁ ଯେହେତୁ ଏମାନଙ୍କ ନାଁରେ ଠକେଇ ହୋଇଛି, ତଦନ୍ତରେ କେବଳ ଏମାନଙ୍କୁ ଦୋଷୀ କରିଦେଲେ ହେବ ନାହିଁ। ଯୋଉମାନେ ଏଇ ରେକେଟରେ ସାମିଲ ଅଛନ୍ତି ତାର ପର୍ଦ୍ଦାଫାଶ ନ ହେଲା ପର୍ଯ୍ୟନ୍ତ, କେବଳ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ଏମିତି ଅନେକ, କେବଳ ଥୁଆମୂଳରାମପୁର ନୁହେଁ, ଏମିତି ଅନେକ ଜୀବିତ ଲୋକଙ୍କୁ ମୃତ ଦର୍ଶାଇକି ଟଙ୍କା ହଡପ କରାଯାଉଥାଇପାରେ, ଯାହା ପ୍ରମାଣିତ କରୁଛି ଏଇ ଘଟଣା।
ମହମ୍ମଦ, ଯୋଉ ଉଚ୍ଚ ଅଧିକାରୀ ରହିଛନ୍ତି ସେ ଏ ପ୍ରତିଶ୍ରୁତି ଦେଇଛନ୍ତି କି ପୁରା ଘଟଣାର ଯାଞ୍ଚ କରାଯିବ, କେବଳ ଏଇ ଦୁଇ ଜଣ ନୁହନ୍ତି, ଯେ କେତେ ଜଣଙ୍କ ସହିତ ଏଭଳି ଘଟିଛି, କେତେ ଜଣଙ୍କୁ ମୃତ ଦର୍ଶାଯାଇ ଏଭଳି ଟଙ୍କା ହଡପ କରାଯାଇଛି।
ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାପାଳ ଏଇ ଦୁଇଟି, ଯେହେତୁ ଆମ ପାଖରେ କେସ୍ ଷ୍ଟଡି ଥିଲା, ସେ ଦୁଇଟି ଦସ୍ତାବେଜ ନେଇକି ପିଆଇଟିଡିଏ ତାଙ୍କୁ ତଦନ୍ତ କରିବେ। ଯଦି ଏଥିରେ ସେମାନେ ପ୍ରମାଣିତ ହେଉଛି, ତାହେଲେ ବ୍ଲକର ସମସ୍ତ ହିତାଧିକାରୀ ଯୋଉମାନେ ଏହି ଯୋଜନାରେ ପଇସା ପୈଠ ହେଇଛି, ସମସ୍ତଙ୍କର ଯାଞ୍ଚ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏଆଇଟିଡିଏ ଥୁଆମୂଳରାମପୁର ବାହାରିଥିବା ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆସଲମ। ଅପେକ୍ଷା ରହିଛି ଯେ କ'ଣ ଯାଞ୍ଚ ହେଉଛି ଏବଂ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ, ତାକୁ ହିଁ ଅପେକ୍ଷା ରହିଛି। ଏବଂ ନିହାତି ରୂପେ ଏ ବିଡ଼ମ୍ବନାର ବିଷୟ, କିଭଳି ଭାବେ ଦୁର୍ଗମ ଅଞ୍ଚଳର ଯେଉଁ ନିରକ୍ଷର ଲୋକମାନେ ରହିଛନ୍ତି ତାଙ୍କୁ କିଭଳି ଠକାଯାଉଛି ଏବଂ ସରକାରୀ ସାହାଯ୍ୟ ସହଯୋଗ ଅର୍ଥକୁ, ସରକାରୀ ଅର୍ଥକୁ କିଭଳି ବାଟମାରଣା କରାଯାଉଛି ଏବଂ କିଭଳି ଲୁଟ୍ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଜୀବିତ ମଣିଷକୁ ମୃତ ଦର୍ଶାଇ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅର୍ଥ ବାଟମାରଣା ଏ ଅଭିଯୋଗ ସାମ୍ନାକୁ ଆସିସାରିବା ପରେ ଆମ ପ୍ରତିନିଧି ଏ ସବୁକୁ ନେଇକି ଯାଞ୍ଚ ଆରମ୍ଭ କରିଥିଲେ ଏବଂ ଦୁଇଟି ଘଟଣାକୁ ନେଇ କେସ୍ ଷ୍ଟଡି କରିଥିଲେ ଏବଂ ଏଥିରେ ସ୍ପଷ୍ଟ ହୋଇଯାଇଥିଲା ଯେ ଦଲାଲ ଜରିଆରେ ଏସବୁ କରାଯାଇଛି, ବ୍ୟାଙ୍କରେ ପଇସା ଜମା କରାଯାଇଛି ଏବଂ ବ୍ୟାଙ୍କରୁ ମଧ୍ୟ ଉଠାଯାଇଛି, କିନ୍ତୁ ସେ ଲୋକମାନେ ଜାଣିନାହାନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଲହରାଜୋର ଦୁର୍ଗମ ଅଞ୍ଚଳରେ ନିରକ୍ଷରଙ୍କୁ ଜୀବିତଙ୍କୁ ମୃତ ଦର୍ଶାଇ ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏ ଘଟଣା ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସାରିବା ପରେ ସେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜିଠୁ ଏ ତଦନ୍ତ ଆରମ୍ଭ ହୋଇଯାଇଛି। ଅପେକ୍ଷା ରହିଛି କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରିବା। କୋରାପୁଟ ଷ୍ଟେସନରେ ଟ୍ରାକ୍ ମରାମତି ବେଳେ।